ଦେଖିପାରୁଥିବେ। ଭାଇ, କୋଉ ଡିଷ୍ଟ୍ରିକ୍ଟ? ଭାଇ, କୋଉ ଡିଷ୍ଟ୍ରିକ୍ଟ? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଭାଇ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଦେଖିପାରୁଥିବେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆମର ବହୁତ ଜୋସରେ ଅଛନ୍ତି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
କି ଜିନିଷ କଣ କହୁନ? କଞ୍ଚା, ଭଜା, ସିଝା। ଆଜି ଖାଇବ।
ହିଟ୍ ନମ୍ବରଟା 8 ମନେ ରଖିଥାଅ, ହିଟ୍ 8 ନମ୍ବର। ତମେ ସେଇଟା ହେଲେ ତମର ସେଇ ହିଟ୍ 8 ଡାକିଲେ ବି ତମ ଗ୍ରୁପ୍ ଆସିବେ।
ହାଇ କରିଦେ। ବୋଟ ରେସିଂ ପାଇଁ ଡାକିଦେ। ବୋଟ ରେସିଂ ପାଇଁ ସମସ୍ତେ ଆସିକି ଏକଜୁଟ ଗଲେ କହିଦେ।
ଆସିକି ପହଞ୍ଚି ଯାଇଛନ୍ତି। ଆଜି ଆମେ ଚିଲିକା ବୋଟ ରେସ୍, ଯୋଉଟା ପ୍ରଥମ ଥର ପାଇଁ ଆମ ଓଡ଼ିଶାରେ ହଉଛି, ଯାଉଛୁ। ସମସ୍ତେ ହାତ ଟେକି କହିବେ, ଜୟ ଜଗନ୍ନାଥ। ତେବେ
ଆସିବା ପାଇଁ।
Refugee TSS Khordha Chilika lane ତାଙ୍କ ତାଙ୍କ ଲେନ୍ରେ ଲଗେଇ ଦିଅନ୍ତୁ ଷ୍ଟାର୍ଟିଂ ପଏଣ୍ଟରେ ଏବଂ ଖୁବ୍ ଶୀଘ୍ର ଆମେ ଏକଦମ ଟକ୍କର ଦେଲା ଭଳିଆ ପ୍ରତିଯୋଗିତା ଅନୁଭବ କରିବା। ତେବେ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଦ୍ୱିତୀୟ ଦିନ ଆଜିର ଚିଲିକା ବୋଟ ରେସ୍।
ହ୍ୟାଲୋ ଗାଏସ୍, ଆଜି ଆମେ ଆସି ପହଞ୍ଚି ଯାଇଛୁ ବଡ଼ କୂଳରେ। ଆମର ବୋଟିଂ ରେସ୍ ହେଉଛି। ସେ ରେସ୍ରେ ଆମ ଗାଁ ଟିମ୍, ଆମ ଗାଁର ଗୌରାଙ୍ଗପାଟଣା ଟିମ୍ରେ ଆସି ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ, ଆମ ଟିକେ ଜର୍ସି ମିଳିଛି, ଡ୍ରେସ୍ ମିଳିଛି। ଆମେ ରେଡ଼ି ଅଛୁ ଯିବା ପାଇଁ ଏବେ ବୋଟିଂ ପାଇଁ। ବୋଟିଂ ରେସ୍ରେ ପହଞ୍ଚିବୁ। ଆମ ଗାଁ ଟିମ୍ ଆସି ଏଠି ପହଞ୍ଚି ଯାଇଛି। ଦେଖିପାରୁଥିବେ, ଆମ ଗାଁ ଟିମ୍, ଆମ ଗାଁର ସମସ୍ତେ ଡ୍ରେସ୍ ପିନ୍ଧିଛେ, ଜର୍ସି ପିନ୍ଧିକି ସମସ୍ତେ ଅଛେ, ଏକଜୁଟ ଅଛୁ ଆମେ। ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଲାଇକ୍, ସେୟାର, ସବସ୍କ୍ରାଇବ କରିବ।
ଆମର ବୁଲୁ ଭାଇ କହିଲେ ସମସ୍ତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଟିମ୍ ତରଫରୁ। ଆଉ ଆମ ଟିମ୍କୁ ଦେଖୁଥିବେ, ଆମେ ସମସ୍ତେ ରେଡ଼ି ହେଇଯାଇଛୁ ଜର୍ସି ପିନ୍ଧିକି। ଏବେ ବୋଟିଂ ରେସ୍ରେ ଯିବା। ବୋଟିଂ ରେସ୍ରେ ଯିବା ପାଇଁ ଆମେ ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛୁ। ରେସିଂ ପାଇଁ ଯିବା ପାଇଁ ତିଆରି ହେଉଛି। ଏମାନେ ସବୁ ଯାଇକି ସେଠି ପହଞ୍ଚିବେ। ଆମର ସବୁ ସେଠି ସବୁ ଡଙ୍ଗା ଗୁଡ଼ାକ ଅଛି, ତାର ଯେମିତି ବାଉଣ୍ଡ୍ରିଂ ଅଛି, ସେଠି ଯାଇ ପହଞ୍ଚିବେ। ପହଞ୍ଚିଲା ପରେ ରେସିଂ ଷ୍ଟାର୍ଟ ହେବ। ଆମର ତ ନମ୍ବର ଆସିନି। ଆମ ନମ୍ବର ଆସିଲା ପରେ ଆମେ ଯିବୁ। ଗୋଟେ ଗୋଟେ ଡଙ୍ଗା ଏବେ ବର୍ତ୍ତମାନ ହାଉଲା ମାରିଗଲେ। ଆପଣମାନେ ଭିଡ଼ିଓରେ ଦେଖିଥିବେ। ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଆମର ଟିମ୍ ରେଡ଼ି ହେଇକି ଆସୁଛନ୍ତି। ଆଉ ତାଙ୍କର ଜର୍ସି ମଧ୍ୟ ଅଲଗା। ଆମର ଯେମିତି ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟର ରେଡ଼୍ ଜର୍ସି ମିଳିଛି ଆମତିକି, ସେମାନଙ୍କୁ ମଧ୍ୟ ପିଙ୍କ କଲର୍ର ତାଙ୍କ ଜର୍ସି ମିଳିଛି। ଆଉ ପୁରୀ ଡିଷ୍ଟ୍ରିକ୍ଟ ମଧ୍ୟ, ପୁରୀ ଡିଷ୍ଟ୍ରିକ୍ଟ ରେଡ଼ି ହେଇଗଲେଣି।